ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଦେଖନ୍ତୁ ଆମର କ'ଣ ରହିଛି ନା ହାରାହାରିର ଏଭରେଜର ପାର୍ଟ 1 ରହିଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ ପାର୍ଟ 1ରେ କ'ଣ କରିବେ ଦେଖନ୍ତୁ। ଏଠି ଦିଆହେଇଛି 10, 8, 0, 6 ଓ 5ର ହାରାହାରି କେତେ, ବୁଝିପାରିଲେ? ଚାଲନ୍ତୁ ଆମେ କ'ଣ କରିବା, ସେଦିନ କହିଥିଲି ହେଲା ରାଶିମାନଙ୍କର ଯୋଗଫଳ ଆଉ ରାଶି କେତେଟା ଅଛି, ରାଶିମାନଙ୍କର ସଂଖ୍ୟା ହେଲା ପକାଇବା ପାଇଁ ମୁଁ ସୂତ୍ରରେ କହିଥିଲି। ଚାଲନ୍ତୁ ଏଠି କ'ଣ କରିବା ଦେଖନ୍ତୁ, 10 ପ୍ଲସ୍ 8 ପ୍ଲସ୍ 0 ପ୍ଲସ୍ 6 ପ୍ଲସ୍ 5 ବାଇ ହେଲା ଏଠି ସଂଖ୍ୟା ପଡ଼ିବ। ଦେଖନ୍ତୁ ଆପଣ ଏଠି 0 ଅଛି ବୋଲି ଟେନସନ୍ ନେବେନି, ହେଲା ସେଟାକୁ ଆମେ ଯୋଗ କରିବା 1 2 3 4 5, ବୁଝିପାରିଲେ? ହେଲା ଏଠି ଯୋଗ 10 8 18 ହେଲା, 18 0 ମିଶାଇ ଦେଲେ 18, 18ରେ କେତେ 6 ମିଶାନ୍ତୁ କେତେ ହେବ 24 ହେଲା, 24ରେ 5 ମିଶାଇ ଦେବେ କେତେ 18 18 6 8 6 14 24, 24ରେ କେତେ 5 ମିଶାଇ ଦିଅନ୍ତୁ କେତେ ଆସିବ 29। ଏବେ କ'ଣ କରିବେ, 29କୁ ଆପଣ ଡିଭାଇଡ଼ କରିବାକୁ ପଡ଼ିବ। ଓକେ, 5 ପଞ୍ଚା ତ 25, 5 6 ହେବନି ପିଲେ, 5 ପଞ୍ଚା 25। ଓକେ, 4 ଓହ୍ଲେଇବେ ହେଲା, ଦଶମିକ ପକାଇଲେ ଆପଣ କେତେ ପାଇବେ, 0 ପାଇବେ ହେଲା, 5 ଅଷ୍ଟା 40। ଓକେ, ଏତିକି ତ ବୁଝିପାରିଲେ? 29 8 6 14 ରହିଲା, 1 ରଖି 4 2 2 କେତେ 25। ଓକେ, 25ରେ ହଁ ଠିକ୍ ଅଛି ହେଲା 29, 29 ଆପଣ ଦେଖନ୍ତୁ ଅଛି ବୋଲେ ଆନ୍ସର୍ ଅଛି ଏଇ 5.8 ହେଲା। ଓକେ, ଏଠି ଏତିକି ଅଛି ନା ପିଲେ ହେଲା ପାଇବେ ନା, ଏଇଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍ ହେଲା। ଆପଣ ଏଠି ଆନ୍ସର୍ରେ ପାଇବେନି ତ ଆକୁ ଇଣ୍ଟୁ ମାରିକି ଆଗକୁ ବଢ଼ିବେ, ଅଟକିବେନି, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ସେମ୍ କରିବା ଦ୍ୱିତୀୟ ନମ୍ବର 12 10 8 0 ଓ 5ର ହାରାହାରି କେତେ। ଓକେ, ଚାଲନ୍ତୁ ଯାହା ଅଛି ଆମେ ପ୍ରଥମେ କ'ଣ କରିବା, ଯୋଗ କରିଦେବା ବାଇ 1 2 3 4 5। ଓକେ, ଏବେ ଦେଖନ୍ତୁ 12 10 22, 22ରେ କ'ଣ 8 କେତେ 30, 30ରେ 35, ବୁଝିପାରିଲେ? 35 ବାଇ କେତେ ହେଲା, ବର୍ତ୍ତମାନ କାଟିଦେବା 5 1 5, 5 7 35 ହେଲା। ଏଇଟା ହେଉଛି କରେକ୍ଟ ଆନ୍ସର୍, ବୁଝିପାରିଲେ? ଆନ୍ସର୍ ଅଛି, ଅଛି ସିରେ ଅଛି, ଯଦି ନାହିଁ ଇଣ୍ଟୁ ମାରିକି ଆଗକୁ ବଢ଼ିବେ, ଯଦି ଅଛି ଭଲ କଥା ତାକୁ ଗୋଲ ବୁଲେଇବେ ହେଲା, ଯଦି ଆନ୍ସର୍ ନାହିଁ ଆପଣ ବୋନସ୍ ମାର୍କ ପାଇଯିବେ। ଓକେ, ତେଣୁକରି ଗୋଟେ ଗୋଟେ ମୁଁ କ'ଣ କରେ ମାର୍କ ରଖେନି, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ 3 ନମ୍ବର କ'ଣ କହୁଛି, 14 12 10 0 ଓ 8ର ହାରାହାରି କେତେ। ଓକେ, ଚାଲନ୍ତୁ ଆମେ ପକାଇଦେବା। ଦେଖନ୍ତୁ 14 ପ୍ଲସ୍ 12 ପ୍ଲସ୍ 10 ପ୍ଲସ୍ 0, ହଁ ଠିକ୍ ଅଛି, 0 ପ୍ଲସ୍ 8 ହେଲା ବାଇ କେତେ ଅଛି 5 ତ 1 2 3 4 5, ଏଇଟା 0 ପିଲେ। ଓକେ, 0 ହେଲା। ଯୋଗ କରିଦିଅନ୍ତୁ, 14ରେ 12 ମିଶାଇଲେ କେତେ ହେବ, 14 12 24, 26 ହେଲା। 26ରେ 10 ମିଶାନ୍ତୁ କେତେ ଆସିବ, 26 36, ହଁ 36, 8 8 ମିଶାଇ ଦେଲେ କ'ଣ 44, 44 ନା 8 4 14। ଓକେ, ବାସ୍ 44 ଆସିଲା। 44 ବାଇ 5। ବୁଝିପାରିଲେ? ଏଇଟା କ'ଣ ଆନ୍ସର୍ ନା? ଏବେ କ'ଣ କରିବା ନା 44କୁ ଆମେ କ'ଣ କରିବା? 5 ଅଷ୍ଟା 40। ଓକେ, 4 ଓହ୍ଲେଇବେ, ଦଶମିକ ପଡ଼ିଲେ 5 ଅଷ୍ଟା 40। ବୁଝିପାରିଲେ? ହେଲା 8.8। ଏଇଟା ହେଉଛି କ'ଣ ନା ଏମାନଙ୍କର ହାରାହାରି ହେଲା। କେତିକି? ଏତିକି। ବୁଝିପାରିଲେ? ଅଛି ନା? ହଁ, ଅଛି ଅଛି। ଅପସନ୍ ଏରେ ଆପଣ ପାଇଯିବେ। ହେଲା, ବୁଝିପାରିଲେ ପିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଓକେ, ଦେଖନ୍ତୁ ପିଲେ, 4 ନମ୍ବର କ'ଣ କହୁଛି? 2, 4, 6, 8 ଓ 10ର ହାରାହାରି କେତେ? ଓକେ, ଚାଲ ରାଶିମାନଙ୍କର ଯୋଗଫଳ କରିଦେବା। 2, 4, 6, 8 ଓ 10 ବାଇ 1, 2, 3, 4, 5। ହେଲା, ରାଶି ସଂଖ୍ୟା କେତେ? 5। ଏବେ ଦେଖନ୍ତୁ, ହେଲା 2 4 କେତେ? 6। 6 6 କେତେ? 12। 12 8 20, 20 30। ଓକେ, 30। 30କୁ ଆପଣ ବାଇ 5 1 5, 5 6 30। ହେଲା, 6 ହେଉଛି ଆମର କରେକ୍ଟ ଆନ୍ସର୍ ପିଲେ। ବୁଝିପାରିଲେ ନା? ହେଲା, ତାମାନେ ଏମାନଙ୍କର ହାରାହାରି କେତେ? 6। ବୁଝିପାରିଲେ? ଅଛି? ହଁ, ଏଇଠି ଅପସନ୍ ବିରେ ପାଇବେ ଆପଣ। ଓକେ, ବୁଝିପାରିଲେ ନା? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 5 ନମ୍ବର, 4, 6, 8, 10 ଓ 12ର ହାରାହାରି କେତେ? ହେଲା, ରାଶିମାନଙ୍କୁ ଆମେ ଯୋଗଫଳ କରିଦେବା। 4 ପ୍ଲସ୍ 6 ପ୍ଲସ୍ 8 ପ୍ଲସ୍ 10 ପ୍ଲସ୍ 12। ଓକେ, ରାଶି ସଂଖ୍ୟା କେତେ? 1, 2, 3, 4, 5। ମୁଁ 5 ପକାଇଲି। ହେଲା, ଯେତିକି ଅଛି ରାଶି ସେତିକି ପକାଇବେ। ହେଲା, ଆଚ୍ଛା, ବର୍ତ୍ତମାନ ଯୋଗ କରିଦେବା। 4 6 କେତେ? 10। 10ରେ 8 ମିଶାଇଲେ 18, 18ରେ 10 ମିଶାଇଲେ କେତେ? 28। 28ରେ 12 ମିଶାଇଲେ ଆପଣ ପାଇଯିବେ 40। ହେଲା, ଏଠି ମୁଁ 5 ରଖିଲି। ଓକେ, 5 କେ 5, 5 ଅଷ୍ଟା 40। ତାମାନେ ଆପଣ ହାରାହାରି ଏମାନଙ୍କର ହାରାହାରି କେତେ ପାଇଲେ? 8 ପିଲେ। ଅଛି? ହଁ, ଅପସନ୍ ଏରେ ଆପଣ ପାଇଯିବେ। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 6 ନମ୍ବର କ'ଣ କହୁଛି? 6, 8, 10, 12 ଓ 14ର ହାରାହାରି କେତେ? ଓକେ, ଚାଲନ୍ତୁ। 6, 8 କେତେ? 10, 12 ଆଉ 14। ହେଲା, ସଂଖ୍ୟା କେତେ? 1, 2, 3, 4, 5। ହେଲା, ବୁଝିପାରିଲେ? ଏଟା ହେଉଛି। ଏବେ କ'ଣ କରିବା? ଯୋଗ କରିବା। ହେଲା, 6 8, 8 6 କେତେ? 14। ହେଲା, 14ରେ ଆପଣ 10 ମିଶାଇଲେ କେତେ ହେବ? 24। 14ରେ ଆପଣ 10 ମିଶାଇଲେ ହେଲା 24 ପାଇଲେ। ହେଲା, 24ରେ କେତେ? 12। ଓକେ, 36 ପାଇଲେ। 12 ଯୋଗ କଲେ କେତେ ହେବ? 6, 36। ହେଲା, 36ରେ ଆପଣ 14 ଯୋଗ କଲେ କେତେ? 50 ପାଇଲେ। 50, 50। ଓକେ, 4 4 10, 3 1 4 5, 50 ପାଇଲେ। ଓକେ, ହେଲା, 50 ବାଇ କେତେ? 5। 5 1 5, 5 1 5, 0 ରହିଲା। ଓକେ, ବୁଝିପାରିଲେ ଆପଣ? କେତେ? 10 ପାଇଲେ ଆନ୍ସର୍। ବୁଝା ପଡ଼ିଲା ଆପଣ? ଏଇ ଅପସନ୍ ଡିରେ ଅଛି। ହେଲା, ବୁଝିପାରିଲେ ନା? ଓକେ, ଆଚ୍ଛା ପିଲେ, ଦେଖନ୍ତୁ, ଆଉ ଗୋଟେ ଜିନିଷ କରିବା। ମୁଁ କ'ଣ କରିବି ଦେଖନ୍ତୁ, 6 8, 10 ହେଲା, 12, ଏଠି 14 ହେଲା। 1, 2, 3, 4, 5 ହେଲା। ମୁଁ ତ ଏଇଟା ଆନ୍ସର୍ ଜାଣିଦେଇଛି ବୋଲିକିରି ମୁଁ ଏଇଟା ଇଏ କଲି ହେଲା। ଏବେ ଦେଖନ୍ତୁ ମୁଁ କ'ଣ କରିବି, ଆନ୍ସର୍ ତ ଆପଣ ଏଇଟା ପାଇଲେ, ମୁଁ କ'ଣ କରିବି ଦେଖନ୍ତୁ, ଏଠି ସଂଖ୍ୟା କେତେ ଅଛି ନା 5ଟା ଅଛି ହେଲା। ଆପଣ କ'ଣ କରିବେ, ଆକୁ ଗୋଟେ ଯୋଡ଼ି କରିଦେବେ, ଆକୁ ଗୋଟେ ଯୋଡ଼ି କରିଦେବେ। ଆପଣ ପାଇଲେ କେତେ? ପାଇଲେ 10 ହେଲା। ଏଇଟା ଗୋଟେ ଟ୍ରିକ୍। ଯଦି ଏଇଟା ଦେଖନ୍ତୁ 5ଟା ଅଛି, 5ଟା ହେଲେ ଅତି ସହଜ। ଦେଖେ ଆମେ ଆନ୍ସର୍ କଲା ପରେ ଏଇଟା ଆସିଲା, ଆନ୍ସର୍ ନ କରୁନୁ ଆନ୍ସର୍ ପାଇଲେ ଆମେ ହେଲା। କ'ଣ କଲି, 5ଟା ଥିଲାରୁ ଏପଟ 2ଟା କରିଦେଲି, ଏ 2ଟା ଗୋଟେ ବୋଲେଇଦେଲି, ଏଇଟା ଗୋଟେ 2ଟା କରିଦେଲି ହେଲା। ଏଇଟା ଗୋଟେ ଜାଗାରେ ରହିଲେ, ଏଠି ବଳିଲା କିଏ? 10। ସେ ହେଉଛି ଆନ୍ସର୍ ନା ନାହିଁ? ବୁଝିପାରିଲେ? ଏମିତି ବି ହେବ। ଚାଲନ୍ତୁ ଆଗକୁ ବଢ଼ିବା। ଚାଲନ୍ତୁ ପିଲେ ଦେଖନ୍ତୁ, 10, 15, 20, 25 ହେଲା। ଏଇଟା କେତେ? 1, 2, 3, 4। ଏଇଟା 4ରେ ହରଣ କରିବେ ହେଲା, 5 ନେଇଯିବେନି। ଆଚ୍ଛା, ଆକୁ ଯୋଗ କରିଦେବା, 10, 15, 25 ହେଲା। ଆଚ୍ଛା, 25ରେ 20 ମିଶାଇ ଦେଲେ କେତେ? 25ରେ 20 ମିଶାଇ ଦେଲେ 45, 45 ହେଲା। 45ରେ 25 ମିଶାଇଲେ କ'ଣ? 70, 70। ଓକେ ନା? 4 2 6 7, 70 ହେଲା। 70କୁ ଆମେ କ'ଣ କରିବା? 4ରେ ଆମେ ହରଣ କରିବା। ଓକେ, 4 1 4 ହେଲା, 4 7 28, କେତେ ଆସିଲା? 2 ପଏଣ୍ଟ ହେଲା, 4 ପଞ୍ଚା 20। ପିଲା ଏଠି ହେଉନି। ଓକେ, ଏଠି ପଳେଇ ଆସନ୍ତୁ, କେତେ? 17.5 ଅଛି। ହଁ, ଅପସନ୍ ବିରେ ପାଇବେ। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 8 ନମ୍ବର କ'ଣ କହୁଛି? 30, 35, 40, 45 ଆର ହାରାହାରି କେତେ ହେବ? ଓକେ, ଆମେ ଦେଖନ୍ତୁ ସିମ୍ପଲ୍ରେ କରିଦେବା, plus 35 plus 40 plus 45, okay, by 1 2 3 4, 4ରେ ଆମେ ହରଣ କରିବା। ଆଚ୍ଛା, 35 ହେଲା, 35 30 କେତେ? 75, ଏତିକି ତ ହେଲା। ପ୍ଲସ୍ ଆମେ ଏଠି 11, 45 ପୁଣି ଯୋଗ କରିବାର ଅଛି, 5 5 10, 4 5 6, କ'ଣ ରଙ୍ଗ ହେଲା କି? ରଙ୍ଗ ହେଲା ନା? 30, 35, ଓକେ, ହଁ, ଏଇଠି ରଙ୍ଗ ହେଇଛି ପିଲେ, 5 ହେଲା, ଏଇଟା 65 ହେବ ହେଲା। ହଉ, ଏଠି ଦେଖନ୍ତୁ 40 ଅଛି, 40 ଆଡ଼୍ କରନ୍ତୁ, 10, 105, ଏଠି 45, ଓକେ, 150, ଓକେ, ବାଇ 4 ହେଲା। ଏବେ କ'ଣ କରିବେ? 150କୁ ଆପଣ କାଟିଦେଲେ ବି ହେବ, 2 ଦୁଗୁଣେ 4, 2 ସତା 14 ହେଲା, 2 ପଞ୍ଚା 10, ଓକେ, ବାଇ 2, 2ରେ ହେଲା, 2 ତିରିକି 6, 1 ଓହ୍ଲେଇଲେ 2 ସତା 14, 1 ଓହ୍ଲେଇଲା, ଦଶମିକ ପକାଇଲେ ହେଲା 10 ପାଇବେ। ଏଠି 10 ଗିନାନ୍ତୁ, 2 ପଞ୍ଚା 10, ଓକେ, ବାସ୍ କେତେ? 37.5 ହେଲା। ଏଇଟା ହେଉଛି ଆନ୍ସର୍ ପିଲେ। କେଉଁଠି ଅଛି? ଏଇ ଅପସନ୍ ଡିରେ ହିଁ ପାଇଯିବେ ଆପଣ। ବୁଝିପାରିଲେ? ଓକେ।
ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ଏଇଟା 9 ନମ୍ବର, 3 6 9ର ଏଭରେଜ୍ କାଢ଼ିବେ, ହେଲା, ଆନ୍ସର୍ ଦିଆହେଇଛି। ଆଉ 6 9 12ର ହାରାହାରି କାଢ଼ିବେ, ତାର ଆନ୍ସର୍ ମଧ୍ୟ ଦିଆହେଇଛି। ଓକେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଭଲ ଲାଗେ, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର।